ସୁବର୍ଣ୍ଣପୁର ସହରରେ ମହାସମାରୋହରେ ପାଳିତ ହେଉଛି ଦକ୍ଷିଣ ଭାରତୀୟ ଗୌରମ୍ମା ସାମ୍ରାଲୁ ବା ହରଗୌରୀ ଯାତ୍ରା। ଚୌହାନ ରାଜା ନୀଳାଦ୍ରୀ ସିଂଦେଓଙ୍କ ଅମଳରୁ ସହରର ଢେରା ସମ୍ପ୍ରଦାୟର ଲୋକେ ଏହି ଯାତ୍ରା ପାଳନ କରିଆସୁଛନ୍ତି। ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ପରମ୍ପରା ସହିତ ସ୍ଥାନୀୟ ଶୈବ ସଂସ୍କୃତିର ମିଳନରେ ହରଗୌରୀଙ୍କୁ ଆବାହନ କରାଯାଇଥିଲା। ବାବା ସୁବର୍ଣ୍ଣମେରୁଙ୍କ ନିଜସ୍ୱ ଜମିର ଧାନଗଛକୁ ଦେବୀ ସ୍ୱରୂପିଣୀ ଗୌରୀ ଭାବେ ଅଣାଯାଇଥାଏ। ପରେ ବିଶିଷ୍ଟ ମୂର୍ତ୍ତିକାରଙ୍କ ବାସଭବନରୁ ମହାଦେବଙ୍କୁ ଆବାହନ କରାଯାଇ ନଗର ଭ୍ରମଣ କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗ ନେଇଥାନ୍ତି। ଢେରାପଡ଼ାରେ ପ୍ରତିଟି ଦୁଆର ମୁହଁରେ ଦେବଦେବୀଙ୍କ ପୂଜା ଆରାଧନା କରାଯିବା ସହ ଦେବଦମ୍ପତିଙ୍କ ଦର୍ଶନ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ପରମ୍ପରା ଅନୁଯାୟୀ ହରଗୌରୀଙ୍କ ପୂଜା ଆରାଧନା କରାଯାଉଛି। ତେଲୁଗୁ ସ୍ତୁତ ବୋଲି ସ୍ୱତନ୍ତ୍ର ଧରଣର ପିଠା ନୈବେଦ୍ୟ ଭାବେ ଅର୍ପଣ କରାଯାଏ। 9 ଦିନ ଧରି ଆୟୋଜିତ ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ଦେବଦେବୀଙ୍କ ଦର୍ଶନ ଲାଗି ନେଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି।
ବହୁତ ପୁରୁଣା ଯୁଗରୁ ହଉଛି। ଆମର ବୃଦ୍ଧ ଗୁଡ଼ାକ ଥିଲା ବେଳୁ ସେମାନେ କରୁଛନ୍। ସୁବର୍ଣ୍ଣମେରୁଙ୍କର ନିଜସ୍ୱ ଜମିରୁ ଆମେ ପାର୍ବତୀ ମାଙ୍କୁ ଆଣିଥାଉ, ଆଉ ଶିବଙ୍କୁ ଗୋଲେକନାଥ ସାହୁ ତାଙ୍କର ଘରୁ ଆମେ ପାର୍ବତୀଙ୍କୁ ଆଣିଥାଉ। ଆଉ 2 ବର୍ଷରେ ଥରେ ଆମର ଏଇ ହରଗୌରୀ ଯାତ୍ରା ହେଉଛି, ଆଉ ବହୁତ ଲୋକ ବାକ ଘରମାନଙ୍କୁ ଆସିଛନ୍।
ଆଶ୍ୱିନୀ ମାସ ପୂର୍ଣ୍ଣମୀ ଦିନ ଆଗ ଦିନରୁ ମହାପ୍ରଭୁଙ୍କୁ ଆମେ ସୁବର୍ଣ୍ଣ ମନ୍ଦିର ମା ପାର୍ବତୀଙ୍କୁ ଆଣସୁଁ। ଆଣି ସାରିଲା ପରେ ତାଙ୍କୁ ପ୍ରତ୍ୟେକ ଘରେ ଦ୍ୱାରେ ତାଙ୍କୁ ପୁରା ବହୁତ ସମ୍ମାନ ସତ୍କାର ଭକ୍ତି ସହ ତାଙ୍କ ଗୋଡ଼ ଧୁଆ କରିକିରି ତାଙ୍କୁ ବହୁତ ସୁନ୍ଦର ଭାବରେ ସଜାସଜି କରିକିରି ଆଣିକିରି ମଞ୍ଚ ଉପରେ ରଖସନ୍। ଆମେ ଯେନ୍ ଯୁଗଳ ମୂର୍ତ୍ତିକେ ଦେଖିକିରି ଆମେ ବହୁତ ତାମାନେ ବହୁତ କିଛି ଆମେ ପାଇଛୁ। ଆଉ ଯିଏ ବି ଯେମିତି ମନସ୍କାମନା କରସନ୍, ତାଙ୍କୁ ମହାପ୍ରଭୁ ସେମିତି ମନସ୍କାମନା ପୂରଣ କରସନ୍।
ଇତାର ମହତ୍ଵ ହେଲା ହର ଆଉ ଗୌରୀଙ୍କୁ ପୂଜା ନିମନ୍ତ୍ରଣ କରିକିରି ପୂଜା କରାଯାଏ। ଗୋଲେକନାଥ ସାହୁଙ୍କର ଘରୁ ଆମେ ହରଙ୍କୁ ନିମନ୍ତ୍ରଣ କରିକିରି ଆମେ ଆନସୁ। ତାପରେ ସକାଳୁ ଯୁଗଳ ମୂର୍ତ୍ତି ଦର୍ଶନ ହେସି, ଆଉ ତାପରେ ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ସମସ୍ତ ଲୋକଙ୍କୁ ଜଗି ରହିଥାନ୍ତି, କେତେବେଳେ ହରଗୌରୀ ଯାତ୍ରା ଆସିବ, ଆମେ ତାହାର ମଜା ନେବୁ, ମାଆଙ୍କର ପ୍ରଭୁ କୃପା ଲାଭ କରିବୁ।
ଦେଖୁନ୍, ସୋନପୁରର ଏଇ ହରଗୌରୀ ଯାତ୍ରା ଏଇଟା ବହୁତ ପ୍ରସିଦ୍ଧ ହେ। ଏଇଟା ପ୍ରତି 2 ବର୍ଷରେ ଥରେ ଅର୍ଗାନାଇଜ କରାଯାଏସି। ଆଉ ଯଦିଓ ଏଇଟା ଢେରାପଡ଼ା ତରଫରୁ, ଗୋଟେ ତେଲୁଗୁ କମିଟି ତରଫରୁ ଏଇଟା ଆୟୋଜନ କରାଯାଇଛେ, ତଥାପି ଏଟାକେ ତାହେଲେ ସୋନପୁରର ସହରର ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି। ଆଉ ମୋଟାମୋଟି ଭାବରେ ଏଇ ଯାତ୍ରାରେ ବହୁତ ଲୋକଙ୍କର ଇନଭଲଭମେଣ୍ଟରେ ଏଇଟା ବହୁତ ସୁନ୍ଦର ଆକାରରେ ଆୟୋଜନ କରାଯାଏ।